ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ଠାରେ ଓଡିଶା ପାଇକ ସମ୍ମାନ 2026 ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ପାଇକ ସଂଘର ନବମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏହି ଉତ୍ସବ ଏହାର ପ୍ରତିଷ୍ଠାତା ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ନୂତନ ପ୍ରବନ୍ଧ କିଛି ଆପଣଙ୍କ ଲେଖା ଚାଲିଛି କି? କିଛି ଆଗକୁ ଆସିବାର କିଛି ସମ୍ଭାବନା ଅଛି କି?
ହଁ, ଆଉ ଲେଖା ପ୍ରତ୍ୟେକ ଦିନ ଚାଲିଛି ଏବଂ ମୁଁ ଭବିଷ୍ୟତରେ ଓଡ଼ିଶା ସାହିତ୍ୟ ଭଣ୍ଡାରକୁ ଆଉ ଅନେକ କିଛି ଭେଟ ଦେବା ପାଇଁ, ଭେଟି ଦେବା ପାଇଁ ମୁଁ ଚେଷ୍ଟା କରିବି ଏବଂ ବିଶେଷ କରି ଯୁବ ପ୍ରତିଭାମାନେ କିପରି ଏଥିରେ ଆକୃଷ୍ଟ ହୋଇ ଦେଶ ମାତୃକାର ସେବା ପାଇଁ ଆଗଭର ହେବେ ଏବଂ ଆମ ଦେଶ ମାତୃକା, ଦେଶ ମାତୃଭାଷା ଏହା ପ୍ରତି ଆକୃଷ୍ଟ ହୋଇ ବୀର କଳିଙ୍ଗ ବୀରଙ୍କର ସ୍ମୃତିକୁ ଚାରଣ କରି ସେମାନେ କିଭଳି ଆମର ଦେଶର ସମସ୍ତ ସମସ୍ୟାର ସମାଧାନ ପାଇଁ ବାଟ ତିଆରି କରିବେ, ସେଇଆ ହିଁ ମୁଁ ମୋର ଲେଖା ମାଧ୍ୟମରେ ପ୍ରସ୍ତୁତ।
ଗୀତ ବଗେରା କିଛି ଲେଖନ୍ତି?
ହଁ, ଗୀତ ଲେଖେ।
ଲେଖନ୍ତି।
ମୁଁ ଲେଖିଛି ଗୀତ, ମାନେ ସାନ୍ତ୍ୱନା ବୋଲି ଗୋଟେ ଲେଖିଛି। ତାପରେ ଅନେକ ଗୀତ ବି ଲେଖିଛି।
ଭାଇ, ପାଇକ ସମ୍ମାନରେ ସମ୍ମାନିତ ହେଲେ କେତେ ଖୁସି?
ପାଇକ ସମ୍ମାନରେ ସମ୍ମାନିତ ହୋଇ ମୁଁ ତ ବହୁତ ଖୁସି।
ଆପଣଙ୍କର ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ ଦେବେ ଆଉ କାହିଁକି ଆପଣ ସମ୍ମାନିତ ହୋଇଛନ୍ତି, କେଉଁ ସମ୍ମାନରେ, ଆ ବିଷୟରେ ଟିକେ କହିବେ।
ଆଜି ଜୟଦେବ ଭବନରେ ଓଡ଼ିଶାର ପାଇକ ସମ୍ମାନ 2026 ପାଇଁ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଁ କବି ହିସାବରେ ଯୋଗଦାନ କରିଥିଲି ଏବଂ ଏଠି ମୋର କବିତା ଆଜି ପଠନ ହେଇଥିଲା। ତ କବିତାର ଶୀର୍ଷକ ଥିଲା ସ୍ୱାଭିମାନ। ଓଡ଼ିଶାର ସ୍ୱାଭିମାନ ପ୍ରକୃତରେ ପାଇକ ବିଦ୍ରୋହରୁ ସୃଷ୍ଟି ହୋଇଥିଲା, ଯାହାକି 1817 ମସିହାରେ ପ୍ରଥମେ ପାଇକ ବିଦ୍ରୋହ ଓଡ଼ିଶାର ଖୋର୍ଦ୍ଧା ଗଡ଼ରେ ବରୁଣେଇ ପାହାଡ଼ ତଳେ ସଂଗଠିତ ହୋଇଥିଲା। ସେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ ଏବଂ ସେମାନେ ଲୋକଙ୍କର ହକ୍, ନ୍ୟାଯ୍ୟ ଦାବିକୁ ସେମାନେ ଛିନ୍ନ କରୁଥିଲେ ଏବଂ ତାଙ୍କର ଜମି ଜାଗା ସବୁ ନେଇଯାଉଥିଲେ ଏବଂ ତାଙ୍କର ଯାହା ଚାଷ କରୁଥିଲେ ତାହା ମଧ୍ୟ ସେମାନେ ଲୁଟପାଟ କରି ନେଇଯାଉଥିଲେ। ସେମାନେ ନ ପାଇଲେ ସେମାନଙ୍କୁ ଚାବୁକ ପ୍ରହାର କରୁଥିଲେ ଏବଂ
ଆପଣ ଯୋଉ ପ୍ରବନ୍ଧ ଏଇଟା ଯୋଉ ଆସିଥିଲା, ତ ଏଇଟା ଅଲରେଡ଼ି ପ୍ରବନ୍ଧର ଏଇଟା ପୁସ୍ତକ ତ ଅଛି, ଲେଖା ଅଛି ଯୋଉ ଆପଣଙ୍କ ପ୍ରବନ୍ଧଟା।
ଦୁଇ ଜଣ କଳାକାର ପୁରା ଉଠଉନ।
ମନ୍ତବ୍ୟ ରଖନ୍ତୁ।
ମୋ ନାଁ ହେଉଛି ସୁଭାଶିଷ ମହାପାତ୍ର। ମୋର ଗୋଟେ ଫାର୍ମ ଅଛି ଡାଜଲ ଆକ୍ୱା ବୋଲିକି। ଆମେ ମିନେରାଲ୍ ୱାଟରର ମେସିନ୍ର ପ୍ରୋଭାଇଡ଼ କରୁ। ଭୁବନେଶ୍ୱର ପଳାଶୁଣିରେ ଆମର ଅଫିସ୍। ଆଜି ପାଇକ ସମ୍ମାନରେ ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରସନ୍ନ ବାବୁଙ୍କୁ, ଯିଏ ମୋତେ ଡାକିକି ସମ୍ମାନରେ ସମ୍ମାନିତ କରିଛନ୍ତି। ଏଇଟା ଭଲ ବିଜନେସ୍, 2025ର ବିଜନେସ୍ ଭଲ ଥିଲା, ସେଥିପାଇଁ ଗୋଟେ ମୋତେ ସମ୍ମାନରେ ସମ୍ମାନିତ କରିଛନ୍ତି।
କ'ଣ କହିବେ ଆଜିର ଇଏ?
ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଫଙ୍କସନ୍ଟା ମଧ୍ୟ ହେଲା, ସବୁ ବଢ଼ିଆ ଅଛି।
ପୁରୁଣା ସ୍ମୃତିକୁ ମନେ ପକାଇ ଦେଉଛି। ଏ ଯେଉଁ ପ୍ରାଙ୍ଗଣରେ ଯେଉଁ ପାଇକମାନେ ଯେମିତି ଦେଖେଇଲେ ତାଙ୍କର କାର୍ଯ୍ୟକ୍ରମ, ଏଥିରେ ବହୁତ ପୁରୁଣା ସ୍ମୃତି ମନେ ପଡ଼ିବ। ଆପଣ କ'ଣ ଚାହୁଁ ୟାକୁ ଆହୁରି ଉପରକୁ?
ହଁ, ନିଶ୍ଚିନ୍ତ। ଏମିତି ଏଭଳିଆ ଫଙ୍କସନ୍ ଏମିତି ଆଗକୁ ଆଗକୁ ବଢ଼ୁ, ଲୋକମାନେ ପାଇକମାନଙ୍କ ବିଷୟରେ ଟିକେ ଟିକେ ଜାଣନ୍ତୁ, କେମିତି ପାଇକ ବିଦ୍ରୋହ ହେଇଥିଲା, କେମିତି କ'ଣ ଆମ ରାଜ୍ୟରୁ ବିତାଡ଼ିତ ହେଇଥିଲେ ଇଂରେଜମାନେ ପ୍ରଥମ ପାଇକ ବିଦ୍ରୋହରେ। ବିଦ୍ରୋହ ପରେ ପରେ ତ ସେମାନେ ବିତାଡ଼ିତ ହେଲେ। ଏ ଲୋକ ଏ ସମାଜରେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ କିଛି ଜାଣିନାହାନ୍ତି ପାଇକ ବିଦ୍ରୋହ କ'ଣ, ବକ୍ସି ଜଗବନ୍ଧୁ କ'ଣ ଥିଲେ, ତାଙ୍କର କ୍ୟାରେକ୍ଟର କ'ଣ ଥିଲା, ସେ କେମିତି କ'ଣ, ଏସବୁ ଜିନିଷଟା ଆଗକୁ ଟିକେ ବଢ଼ିବା ଦରକାର, ବହୁତ ଲୋକ ଜାଣିବା ଦରକାର।
ମୋ ନାଁ ହେଉଛି ସଦାଶିବ ସେଠୀ। ମୁଁ ଏବେ ଉଡ଼ାନ India International SSD Research and Development Parliament Committee State Secretary Odisha ଏବଂ ମୁଁ ନିଜେ ମଧ୍ୟ DSTV ଚ୍ୟାନେଲର ଚେୟାରମ୍ୟାନ୍। ମୋତେ ଆଜି ବହୁତ ଖୁସି ଲାଗିଲା ଯେ ସକାଳ ସାଥୀ ତରଫରୁ ଆଜି ଯେଉଁ ଓଡ଼ିଶା ପାଇକ ସମ୍ମାନ ସମ୍ମାନିତ ମୁଁ ହେଲି। ତେଣୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ଜାତି ଏବଂ ଆମ ରାଜ୍ୟର ଯଦି ପୂର୍ବ ଗାଥାକୁ ନେଇକି ଆମେ ସମସ୍ତେ ଏକତ୍ର ହେଇ ଏ ଯେଉଁ ମାନେ ମାଟିର ସୁରକ୍ଷା ପାଇଁ ସମସ୍ତେ ଯଦି ସହଯୋଗ କରିବେ, ତାହେଲେ ନିଶ୍ଚୟ ବିକାଶ ହେବ। ଏ ମୋର ବାର୍ତ୍ତା ଏବଂ ଉଦ୍ଦେଶ୍ୟ।